ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 5 ଏପ୍ରିଲ, ରବିବାର। ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରାଜ୍ୟବ୍ୟାପୀ ପାଳନ ହେଲା ପ୍ରବେଶ ଉତ୍ସବ ଖଡ଼ିଛୁଆଁ, ପୁଣି ଗୁରୁଜୀ ସାଜିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ସ୍କୁଲରେ ପାଳନ ହୋଇଛି ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ବିଦ୍ୟାଳୟରେ ନାଁ ଲେଖାଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ କୁନି କୁନି ପିଲାଙ୍କ ହାତ ଧରି ଲେଖାଉଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁମାନଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ସହ 100% ନାମଲେଖା ଏବଂ କାର୍ଯ୍ୟକ୍ରମ ଲକ୍ଷ୍ୟ ବୋଲି କରିଛନ୍ତି ମୁଖ୍ୟମନ୍ତ୍ରୀ। ଖଡ଼ି ଛୁଆଁ ଆମ ସଂସ୍କୃତିର ଏକ ପରମ୍ପରା। ସ୍କୁଲ ଯିବା ପୂର୍ବରୁ ପ୍ରାୟ ସମସ୍ତେ ଖଡ଼ିମିତି ଖଡ଼ି ପାଠ ଛୁଆଁ ପଢ଼ା ଆରମ୍ଭ କରିଥାନ୍ତି। କିନ୍ତୁ ଏହାକୁ ଏକ ଉତ୍ସବ ଭାବେ ପାଳନ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଗଣଶିକ୍ଷା ବିଭାଗ ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ଚରଣ ମାଝୀ। ପୁଣି ଥରେ କୁନି କୁନି ପିଲାଙ୍କ ହାତ ଧରି ଅକ୍ଷର ଲେଖା ଶିଖାଇଛନ୍ତି ଏବଂ ପାଖରେ ବସାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ଖଡ଼ି ଛୁଆଇଛନ୍ତି। ରାଜ୍ୟସ୍ତରୀୟ ଖଡ଼ି ଛୁଆଁ ପ୍ରବେଶ ଉତ୍ସବରେ ଯୋଗ ଦେଇ ଛୋଟ ଛୋଟ ପିଲାଙ୍କ ସହ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଠ ପଢ଼ିବା ଏବଂ ବଡ଼ ମଣିଷ ହେବା, ଗୁରୁଜନଙ୍କୁ ସମ୍ମାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। 100% ନାମଲେଖା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ ନିର୍ମାଣ। ଗୋଟିଏ ଛାତ ତଳେ ରହିବେ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଏବଂ ସ୍କୁଲ ପ୍ରବେଶ ଉତ୍ସବ ପାଳନ ଅବସରରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସ୍ତରରେ ବୁଲିବ ଏହି ସଚେତନତା ରଥ। ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ବି ସବୁ ଛାତ୍ରଛାତ୍ରୀଙ୍କୁ ବହି ମିଳିନଥିବାରୁ କେଁ ବାହାରିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନଙ୍କରେ 50% ପିଲାଙ୍କୁ ବହି ମିଳିଛି। ଖୁବ୍ ଶୀଘ୍ର ଖରାଛୁଟି ଭିତରେ ବଳକା 50% ବହି ମିଳିବା। ଗତ ବର୍ଷଠାରୁ ରାଜ୍ୟର ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଉଛି। ପରବର୍ତ୍ତୀ ଖବର, ଗଣମାଧ୍ୟମକୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ, 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ଓଡ଼ିଶାର ମଡେଲ ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରୀଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧ କଲେଜ, ଶିକ୍ଷାନୁଷ୍ଠାନ ଏବଂ ITI ଏବଂ ପଲିଟେକ୍ନିକ୍ ଗୁଡ଼ିକ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy ଏବଂ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ ଏବଂ ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, ହୋମିଓପାଥି, ଏଗ୍ରିକଲଚର ଉପରେ ରହିବ। ଏହିଭଳି ଭାବରେ ଏଥିସହିତ ରାଜ୍ୟର ସରକାରଙ୍କ ଦ୍ୱାରା ସମସ୍ତ ସମୟ ବିଜ୍ଞପ୍ତି ପ୍ରକାଶ, ଅନ୍ୟ କୌଣସି ପାଠ୍ୟକ୍ରମ ନାମରେ ସ୍ନାତକ, ସ୍ନାତକୋତ୍ତର ସ୍ତରରେ ସାର୍ଟିଫିକେଟ୍, ଡିପ୍ଲୋମା ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ନୂତନ ସଂସ୍କରଣ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଏବଂ ଏଠାରେ କହିବାକୁ ଯାଉଛୁ ଯେ ରାଜ୍ୟର ଅନୁସୂଚିତ ଜାତିଙ୍କ ପାଇଁ 22%ରୁ ଅଧିକ ମଧ୍ୟ ଦୀର୍ଘ ଦିନ ଧରି ରାଜ୍ୟ ବୈଷୟିକ, ବୃତ୍ତିଗତ, ମେଡ଼ିକାଲ ଏବଂ ଆନୁଷଙ୍ଗିକ ପାଠ୍ୟକ୍ରମରେ ସେମାନଙ୍କ ପାଇଁ ସଂରକ୍ଷଣ ମାତ୍ର 12% ଥିଲା। ସେହିପରି ଅନୁସୂଚିତ ଜାତି ପାଇଁ 17% ଅଧିକ ଥିଲେ ମଧ୍ୟ ସେମାନଙ୍କୁ ମାତ୍ର 8% ସଂରକ୍ଷଣ ଥିଲା। ସେହିପରି ସାମାଜିକ ଶିକ୍ଷାଗତ ପଛୁଆ ବର୍ଗମାନଙ୍କ ପାଇଁ କୌଣସି ସଂରକ୍ଷଣ ନଥିଲା। ସାମାଜିକ ନ୍ୟାୟ ପ୍ରଦାନ, ସଶକ୍ତିକରଣ କ୍ଷେତ୍ରରେ ପାର୍ଥକ୍ୟ ସମସ୍ୟା ସୃଷ୍ଟି ରହିଥିଲା। ସ୍ୱାଧୀନତାର 78 ବର୍ଷ ପରେ ମୁଖ୍ୟ ସ୍ରୋତରୁ ବାହାରୁଥିବା ବର୍ଗର ଜନସାଧାରଣ ଏବଂ ଛାତ୍ରଛାତ୍ରୀଙ୍କ ଅଧିକାର ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ, ଦାବି, ସଚେତନତା ସୃଷ୍ଟି ହୋଇଥିଲେ ମଧ୍ୟ ତାଙ୍କର ସଂଖ୍ୟା ଅନୁପାତ ସଂରକ୍ଷଣ ପାଇଁ କୌଣସି ସରକାର ଏପରି ପଦକ୍ଷେପ ନେଇନଥିଲେ। ମୁଖ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ପାଇଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମେ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗ ପିଲାଙ୍କ ପାଇଁ ଶିକ୍ଷାଗତ ଅଧିକାର ଏବଂ ସଶକ୍ତିକରଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିଛୁ। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମର ଏହି ପଦକ୍ଷେପ ବଳିଷ୍ଠ ମାଧ୍ୟମ ହେବ। ସୂଚନାଯୋଗ୍ୟ ଯେ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍କୁ ମିଶାଇ ରାଜ୍ୟର ସମୁଦାୟ ମେଡିକାଲ ସିଟ୍ ସଂଖ୍ୟା 2411କୁ ନୂତନ ସଂରକ୍ଷଣ ନୀତି କାର୍ଯ୍ୟକାରୀ ହେବା ପରେ ଏଥିରେ ଅନୁସୂଚିତ ଜାତି, ଅନୁଜାତି 545ରେ ପହଞ୍ଚିବ। ଅନୁସୂଚିତ ଜାତିଙ୍କ ପାଇଁ ସିଟ୍ ସଂଖ୍ୟା 193ରୁ ବୃଦ୍ଧି ପାଇ 339ରେ, 393ରେ ହେବ। ସେହିପରି ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ଛାତ୍ରଛାତ୍ରୀ ପାଇଁ 272 ସିଟ୍ ସଂରକ୍ଷଣ ରହିବ। ପୂର୍ବରୁ ଏହି ସଂଖ୍ୟା ଶୂନ ଥିଲା। ସେହିଭଳି ରାଜ୍ୟର ସମୁଦାୟ ଇଞ୍ଜିନିୟରିଂ ସିଟ୍ ମଧ୍ୟ 44,579 ମଧ୍ୟରୁ ଅନୁସୂଚିତ ଜନଜାତି ପାଇଁ ଆସନ ମଧ୍ୟ 5349ରୁ ବୃଦ୍ଧି ପାଇ 10,030 ହେବ। ଅନୁସୂଚିତ ଜାତି ପାଇଁ ଆସନ ସଂଖ୍ୟା 3500ରୁ 7244କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ତେଲ ଡିପୋରେ ସରକାର ପଇଠ କରିନାହାନ୍ତି ବକେୟା ପାଉଣା। ଜୟପୁରରେ ବସ ଚଳାଚଳ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଗ୍ୟାସ ସଙ୍କଟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏବେ ତେଲ ସଙ୍କଟ ଦେଖିବାକୁ ମିଳିଛି। ତେଲ ଡିପୋରେ ସରକାର ବକେୟା ପାଉଣା ପଇଠ କରିନଥିବାରୁ କୋରାପୁଟ ଜୟପୁରରେ ବସ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜୟପୁର ଛଅଟି ରୁଟ୍ରେ ଗଡ଼ିନି ସରକାରୀ ବସ, ଫଳରେ ଯାତ୍ରୀ ହନ୍ତସନ୍ତ ହେବା ସହ ରାଜସ୍ୱ ହାନି ଘଟିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯେମିତି ତେଜୁଛି, ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଗ୍ୟାସର ଅଭାବ ଯୋଗୁଁ ଲୋକେ ଏବେ ହନ୍ତସନ୍ତ ହେଉଥିବା ବେଳେ ତେଲ ସଙ୍କଟ ଦେଖାଯାଉଛି, ଯେଉଁଥିପାଇଁ ଆଜି କୋରାପୁଟ ଜୟପୁରରେ ବସ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜୟପୁର, ସୋରଡ଼ା, ରାୟଗଡ଼ା, କଟକ, ଫୁଲବାଣୀ, ଶ୍ରୀକାକୁଲମ ଏବଂ କମଳାଡିହ ଛଅଟି ରୁଟ୍କୁ ସରକାରୀ ବସ ଗଡ଼ିନି। ପୂର୍ବରୁ ସୂଚନା ନଥିବାରୁ ଯାତ୍ରୀମାନେ ବସକୁ ଅପେକ୍ଷା କରି ସମସ୍ୟାରେ ପଡ଼ିଛନ୍ତି। ସରକାରୀ ବସକୁ ତେଲ ଦେବା ପାଇଁ ଜୟପୁର ସହରରେ ଅଫଜଲ ପେଟ୍ରୋଲ ପମ୍ପକୁ ଠିକା ଦେଇଥିଲେ ସରକାର। ହେଲେ ସରକାର ବକେୟା ପାଉଣା ପଇଠ କରିନଥିବାରୁ ତେଲ ଡିପୋ ତେଲ ଦେଉନାହିଁ। ଅଫଜଲ ପେଟ୍ରୋଲ ପମ୍ପ ସହ ସରକାର 13 ବର୍ଷ ହେବ ଚୁକ୍ତି କରିଛନ୍ତି। ଏହି ପମ୍ପରୁ ପ୍ରତିଦିନ 30ରୁ 35ଟି ସରକାରୀ ବସ ତେଲ ପକାନ୍ତି। ଏବେ ତେଲର ସଙ୍କଟ ଭିତରେ ସରକାର ବକେୟା ପଇସା ପଇଠ କରୁନଥିବାରୁ ତେଲ ମିଳିପାରି ନାହିଁ। କୋରାପୁଟ ଜିଲ୍ଲାର ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକ ସମେତ ଅନ୍ୟ ଅଞ୍ଚଳରେ ଯାତାୟାତ ପାଇଁ ଯେତେ କେବଳ ସରକାରୀ ବସ୍ ହିଁ ଭରସା। ସରକାରୀ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ହତସତ ହୋଇଛନ୍ତି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି କୋରାପୁଟ ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ବର୍ଷ ବର୍ଷ ଧରି ପେଟ୍ରୋଲ ପମ୍ପ ମାଲିକଙ୍କୁ ଭରସା କରି ଠିକା ଦେଉଛନ୍ତି, ସେଥିରୁ ବିପୁଳ ପରିମାଣର ଲାଭ ମଧ୍ୟ ପାଉଛି ସଂସ୍ଥା। ଏବେ ପଇସା ପଇଠ ନ ହୋଇଥିବାରୁ ତେଲ ବନ୍ଦ କରିଦେବାକୁ ନେଇ ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ବିଜେପି ସରକାରକୁ ପୂରିବ 2 ବର୍ଷ, ଏପର୍ଯ୍ୟନ୍ତ ଫାଙ୍କା ପଡ଼ିଛି ଛଅ ମନ୍ତ୍ରୀ ପଦ। ବିଜେପି ସରକାରକୁ ଏ ମଧ୍ୟରେ 2 ବର୍ଷ ବିତିବାକୁ ଲାଗିଲାଣି ଏବଂ ଜଣେ ମନ୍ତ୍ରୀ ପାଖରେ ଏକାଧିକ ବିଭାଗ ରହିଥିବାରୁ ଯୋଜନାଗୁଡ଼ିକ ଠିକରେ କାର୍ଯ୍ୟକାରୀ ହେଉନି। ବଜେଟର ବ୍ୟୟବରାଦ ହେଉଥିଲେ ବି ଟଙ୍କା ବିନିଯୋଗ ହୋଇପାରୁନି। ତେଣୁ କେବେ କେବେ ବାକି ମଧ୍ୟ ପଦବୀ ମନ୍ତ୍ରୀ ପଦ ପୂରଣ ନେଇ ଦେଖାଦେଉଛି ନାନା କଳ୍ପନା ଜଳ୍ପନା। ଓଡ଼ିଶାରେ ବିଜେପି ସରକାର ଗଠନକୁ 2 ବର୍ଷ ପୂରିବା ଉପରେ କିନ୍ତୁ ବିଳମ୍ବିତ ହୋଇଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 22ଟାରୁ ଫାଙ୍କା ପଡ଼ିଛି ଛଅଟି ମନ୍ତ୍ରୀ ପଦ। ପୁଣି ଜଣେ ମନ୍ତ୍ରୀ ପାଖରେ ରହିଛି ଅନେକ ବିଭାଗ ବୋଝ। ଏପରି ଜଣେ ମନ୍ତ୍ରୀ ତିନିରୁ ଚାରି ଲେଖାଏଁ ବିଭାଗ ସମ୍ଭାଳିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ରହିଛି ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଉପମୁଖ୍ୟମନ୍ତ୍ରୀ କେବି ଦେଶାଇଙ୍କ ପାଖରେ ରହିଛି ଦୁଇଟି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପାଖରେ ରହିଛି ତିନି ବିଭାଗ। ସେହିପରି ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୂରଜ ପାଖରେ ତିନିଟି ଲେଖାଏଁ ବିଭାଗ ରହିଛି। ବିଭୂତି ଜେନାଙ୍କ ପାଖରେ ଖଣି, ପରିବହନ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ଏବଂ ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଛଅଟି ମନ୍ତ୍ରୀ ପଦ ଫାଙ୍କା ପଡ଼ିଥିବାରୁ ବିଧାୟକମାନେ ଜାରି ରଖିଛନ୍ତି ଲବି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ ଚାରିଟି ରାଜ୍ୟର ବିଧାନ ନିର୍ବାଚନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱ ସେପଟେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଫଳାଫଳ ପରେ ଓଡ଼ିଶାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
କରାଯାଇପାରେ। ନିକଟରେ ଜିଲ୍ଲା ଯୋଜନା ବୋର୍ଡ ଗଠନ ହୋଇଛି। ତେଣୁ ନିଗମ ଗଠନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, ତାପରେ ପ୍ରଶ୍ନ ଉଠୁଛି। ମୋହନ ଚରଣ ମାଝୀଙ୍କ ପାଖରେ ରଖିଛନ୍ତି ଗୃହ, ଅର୍ଥ, ଜଳ ସମ୍ପଦ, ସୂଚନା ଲୋକ ସମ୍ପର୍କ, ସାଧାରଣ ପ୍ରଶାସନ, ଅଭିଯୋଗ ଶୁଣାଣି ଏବଂ ଯୋଜନା ସଂଯୋଜନା ବିଭାଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ରଖିଛନ୍ତି କୃଷି, କୃଷକ ସଶକ୍ତିକରଣ ଏବଂ ଶକ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଛନ୍ତି ମହିଳା ଏବଂ ଶିଶୁ ବିକାଶ, ପର୍ଯ୍ୟଟନ, ମିଶନ ଶକ୍ତି। ପୃଥ୍ୱୀରାଜ ହରିଚନ୍ଦନ ପୂର୍ତ୍ତ ଏବଂ ଅବକାରୀ ଆଇନ ରଖିଛନ୍ତି ଏବଂ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ IT. Suryavanshi Suraj ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଓ ଯୁବ ସେବା। ବିଭୂତି ଜେନା ରଖିଛନ୍ତି ଖଣି, ଇସ୍ପାତ ଏବଂ ବାଣିଜ୍ୟ ପରିବହନ। ଏଭଳି ଭାବରେ ରଖିଛନ୍ତି ପଦ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଧୂଆଁ ଧୂଆଁ ସବୁଜ ବନାନୀ, ଖରା ସହ ତାଳ ଦେଇ ଜଳୁଛି ଜଙ୍ଗଲ। ଖରା ଆରମ୍ଭରୁ ଜଙ୍ଗଲ ନିଆଁ ଚିନ୍ତାର ବିଷୟ ପାଲଟିଛି। କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ନବରଙ୍ଗପୁରରେ ଏକାଧିକ ସ୍ଥାନରେ ନିଆଁ ଲାଗିଥିବା ବେଳେ ତାହା ବ୍ୟାପିବାରେ ଲାଗିଛି। ସେପଟେ ଢେଙ୍କାନାଳ କାମାକ୍ଷାନଗର ଜଙ୍ଗଲରେ ନିଆଁ ଲାଗି ଜଳିଯାଉଛି ମୂଲ୍ୟବାନ ବୃକ୍ଷ, ଯାହାକୁ ନେଇ ଏବେ ପରିବେଶବିତ୍ଙ୍କ ଚିନ୍ତାରେ ଥିବାବେଳେ ଜଙ୍ଗଲ ଅସ୍ତିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିନେ ଯେଉଁଠି ପାହାଡ଼ ଘେରା ଜଙ୍ଗଲ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଥିଲା, ସେଠି କେବଳ ଧୂଆଁ ଆଉ ପାଉଁଶ। ନବରଙ୍ଗପୁର ଜିଲ୍ଲା ଜଙ୍ଗଲରେ ଦୃଶ୍ୟ 30ରୁ ଅଧିକ ସ୍ଥାନରେ ନିଆଁ ଜଳୁଛି। ବନାଗ୍ନି ରୋକିବାକୁ ବନ ବିଭାଗ ଗାଁରେ ଗାଁରେ ବନ ସୁରକ୍ଷା ସମିତି ଗଠନ କରି ସଚେତନତା ଜାରି ରଖିଛି। ହେଲେ କିଛି ଅମାନିଆଙ୍କ ଜିଦ୍ ଆଗରେ ସବୁ ଫେଲ୍ ମାରୁଛି। ଜଙ୍ଗଲ ନିଆଁର କାରଣ ସାଜିଛି ପୋଡ଼ୁ ଚାଷ ଓ ମକା ଚାଷ। ଦୁଇ ଚାଷ ପାଇଁ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବାରୁ ଜଣାପଡ଼ିଛି। ଏଥିପାଇଁ ଜଙ୍ଗଲ ଜମିକୁ ଅତିରିକ୍ତ କରିବା ନେବା, ଗଛ କାଟିବା ସହ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଜିଲ୍ଲାରେ ନିଆଁ ଲାଗିଛି। ନିଆଁ ଲାଗି ବହୁ ମୂଲ୍ୟବାନ ବୃକ୍ଷ, ଔଷଧୀୟ ଗୁଳ୍ମ ପୋଡ଼ି ପାଉଁଶ ହୋଇଯାଇଛି। ବନ୍ୟ ଜୀବଜନ୍ତୁ ଜଙ୍ଗଲ ନିଆଁରେ ପ୍ରଭାବିତ ହେଉଥିବାର ସମ୍ଭାବନା ଦେଖାଦେଇଛି। ବନ ବିଭାଗଠୁ ମାତ୍ର 3 କିଲୋମିଟର ଦୂରରେ ନିଆଁ ଲାଗିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏଆଇ ଦ୍ୱାରା ଜଙ୍ଗଲ ନିଆଁ ରୋକିବା ଯିବ ବୋଲି ବନ ବିଭାଗ ବାହାସ୍ଫୋଟ ମାରୁଥିବା ବୋଲି ଫେଲ୍ ମାରିଛି ବନ ବିଭାଗ। ଏଥିସହ ଜଙ୍ଗଲ ନିଆଁ ଲିଭାଇବା ଦାୟିତ୍ୱ କେବଳ ବନ ବିଭାଗକୁ ନ ଦେଇ ସାଧାରଣ ଲୋକଙ୍କୁ ମଧ୍ୟ ଏ ଦିଗରେ ସଜାଗ ହେବାର ଆବଶ୍ୟକତା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ସରିଗଲା ବିଧାନସଭା ବଜେଟ ଅଧିବେଶନ। ଉପସ୍ଥାପିତ ହୋଇପାରିଲାନି ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ରିପୋର୍ଟ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ବାବଦରେ ଜାଣିବାକୁ ପୁରା ଓଡ଼ିଶା ଚାହିଁ ରହିଥିଲା। ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ବିଧାନସଭାରେ ଏହାକୁ ଉପସ୍ଥାପିତ ନକରି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ଆହୁରି ରହସ୍ୟମୟ କରିଛନ୍ତି ସରକାର। ଏହି ରିପୋର୍ଟରେ ଏମିତି କ'ଣ ଅଛି, ଯାହାକୁ ସାର୍ବଜନୀନ କରିବାକୁ ପୂର୍ବ ସରକାର ଚାହୁଁନଥିଲେ ଏବଂ ନୂଆ ସରକାର ପଛଘୁଞ୍ଚା ଦେଉଛନ୍ତି? ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଉଦ୍ବେଗ ଜଣାଇଥିଲେ ହାଇକୋର୍ଟ। ବଜେଟ ଅଧିବେଶନ ଜଷ୍ଟିସ ରଘୁବୀର ଦାସଙ୍କ କମିଶନ ରିପୋର୍ଟ ଦାଖଲ କରିବାକୁ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଧାନସଭା ବଜେଟ ଅଧିବେଶନ ସରିଗଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର କର୍ଣ୍ଣପାତ ମଧ୍ୟ କଲେନି। ଏହା ଭିତରେ ରତ୍ନଭଣ୍ଡାର ଖୋଲିଛି, ଗଣତି ମଣତି ଆରମ୍ଭ ହେଲାଣି। ହେଲେ ଚାବି କେମିତି ହଜିଗଲା, ତାହା ଏବେ ବି ରହସ୍ୟ ଘେରରେ। ଓଡ଼ିଶାବାସୀ ଏ ରହସ୍ୟ ଉପରୁ ପରଦା ହଟୁ ବୋଲି ଚାହୁଁଥିବା ବେଳେ ସରକାର କିନ୍ତୁ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ନକରି ଚାବି ରହସ୍ୟକୁ ରହସ୍ୟାବୃତ କରିଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି କୋର୍ଟଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ସରକାର? 2024 ନିର୍ବାଚନରେ ବିଜେପିର ପ୍ରମୁଖ ମୁଦ୍ଦା ପାଲଟିଥିଲା ରତ୍ନଭଣ୍ଡାର ଚାବି ପ୍ରସଙ୍ଗ। ଏହାକୁ ଅସ୍ତ୍ର କରି ବିଜେପି ସରକାରକୁ ଆସିଲା। ହେଲେ ପ୍ରଶ୍ନ ଉଠୁଛି, ସରକାରକୁ ଆସିବା ପରେ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାରେ ଅସୁବିଧା କେଉଁଠି? ତଦନ୍ତ ରିପୋର୍ଟରେ ଏମିତି କେଉଁ ସତ ଲୁଚିଛି, ଯାହାକୁ ବିଜେଡି ସରକାର ଲୁଚାଇଥିଲା ଏବଂ ବିଜେପି ସରକାର ସାମ୍ନାକୁ ଆଣିବାକୁ ଭୟ କରୁଛି, ଯାହାକୁ ନେଇ ଏବେ ତେଜିଛି ରାଜନୀତି। ଅତୀତରେ ଶ୍ରୀମନ୍ଦିର ସଂସ୍କାର ଆଣିବାକୁ ହାଇକୋର୍ଟଙ୍କଠାରୁ ସୁପ୍ରିମକୋର୍ଟ ଅନେକ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିରରେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ଏବଂ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପାଳନ ହୋଇପାରି ନାହିଁ। ପରବର୍ତ୍ତୀ ଖବର, ବଂଶଧାରା ନଦୀ ଜଳ ବିବାଦର ନୂଆ ମୋଡ଼ ଏବଂ ନେରେଡ଼ି ବ୍ୟାରେଜକୁ ଟ୍ରିବ୍ୟୁନାଲ ସବୁଜ ସଂକେତ ପରେ ତେଜିଲା ଅସନ୍ତୋଷ। ବଂଶଧାରା ନଦୀ ଜଳ ବିବାଦରେ ଆସିଛି ବଡ଼ ମୋଡ଼। ଦୀର୍ଘ 2 ଦଶନ୍ଧିର ଆଇନଗତ ଲଢ଼େଇ ପରେ ଟ୍ରିବ୍ୟୁନାଲଙ୍କ ଚୂଡ଼ାନ୍ତ ରାୟ ଆସିଛି, ଯାହା ଓଡ଼ିଶା ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଆନ୍ଧ୍ରପ୍ରଦେଶ ପାଇଁ ଆଣିଦେଇଛି ଖୁସି। କେନ୍ଦ୍ର ଗେଜେଟ ବିଜ୍ଞପ୍ତି ପରେ ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ସବୁଜ ସଂକେତ ମିଳିଛି। ଏହାକୁ ନେଇ ଏବେ ଗଜପତି, ରାୟଗଡ଼ାର ଚାଷୀକୂଳ ଆତଙ୍କିତ। ସେପଟେ ରାୟକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବଂଶଧାରା ନଦୀ ଜଳ ବଣ୍ଟନ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ 2 ବର୍ଷ ବହୁ ବର୍ଷ ଧରି ଚାଲିଥିଲା ବିବାଦ ଏବେ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲ ରାୟ ଓଡ଼ିଶାକୁ ଝଟକା ଦେଇଥିବା ବେଳେ ଆନ୍ଧ୍ର ଲାଗି ଲାଭଦାୟକ ହୋଇଛି। ଚୂଡ଼ାନ୍ତ ରାୟ ପରେ ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଦୂର ହୋଇଛି। 800 କ୍ୟୁସେକ କ୍ଷମତା ବିଶିଷ୍ଟ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବାକୁ ଅନୁମତି ମିଳିଛି। ଏଥିସହ ବଂଶଧାରା ନଦୀରେ ଥିବା ଗୋଟା ବ୍ୟାରେଜରେ ଉପଲବ୍ଧ ଜଳର ପରିମାଣ 115 ଟିଏମ୍ସିର ସ୍ଥିର ହୋଇଛି। ନଦୀର ଜଳକୁ ଉଭୟ ରାଜ୍ୟ 50-50 ଅନୁପାତରେ ବାଣ୍ଟି ନେବେ ବୋଲି ନିଷ୍ପତ୍ତି ହୋଇଛି, ଯାହା ଓଡ଼ିଶାର ରାୟଗଡ଼ା, ଗଜପତି ଜିଲ୍ଲା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଆଗକୁ ଜୋରଦାର ବିରୋଧର ଚେତାବନୀ ଦେଇଛନ୍ତି। ନରେଡ଼ା ବ୍ୟାରେଜ ନିର୍ମାଣ ସହ ଓଡ଼ିଶା ପାଇଁ ବାମ ପାଖରେ ଆଉ ସ୍ଲୁଇସ୍ ଗେଟ୍ ନିର୍ମାଣ ଅନୁମତି ରହିଛି। ନେରେଡ଼ା ବ୍ୟାରେଜ 106 ଏକର ଜମି ଓଡ଼ିଶା ଏକର ମଧ୍ୟରେ ଆନ୍ଧ୍ରକୁ ହସ୍ତାନ୍ତର କରିବା ଏବଂ ଜମିର କ୍ଷତିପୂରଣ ଆନ୍ଧ୍ର ବହନ କରିବା ଏବଂ ଓଡ଼ିଶା ଚାଷୀଙ୍କ ସ୍ୱାର୍ଥରେ ପାର୍ଶ୍ୱ କେନାଲ ଦେଇ 8 ଟିଏମ୍ସି ଜଳ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାର ପରିଚାଳନା ଉଭୟ ରାଜ୍ୟ ପ୍ରତିନିଧି ସହ କମିଟି ଗଠନ କରାଯିବା ରାୟକୁ ନେଇ ରାଜ୍ୟ ବିଜେପି ସରକାରକୁ ସମାଲୋଚନା କରିଛି ବିଜେଡି। ରାୟଗଡ଼ା କଂଗ୍ରେସ ବିଧାୟକ ପୂର୍ବ ସରକାର ବର୍ତ୍ତମାନ ସରକାରକୁ ଏଥିପାଇଁ ଦାୟୀ କରିଛନ୍ତି, ଯାହାର ଜବାବ ରଖିଛି ବିଜେପି। ପରବର୍ତ୍ତୀ ଖବର, ଆଉ ପଦେ ଆଗେଇଲା ପୁରୀ ବିମାନବନ୍ଦର ପ୍ରକଳ୍ପ, ମିଳିଲା ଜଙ୍ଗଲ ଜମି ବ୍ୟବହାର ଅନୁମତି। ରାଜ୍ୟ ବିକାଶର ସହଭାଗିତା ହେବ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପୁରୀକୁ ଆସିବ ଅଧିକ ପର୍ଯ୍ୟଟକ, ଅର୍ଥନୀତିକୁ ବଳ ମିଳିବ। ପ୍ରସ୍ତାବିତ ପୁରୀ ଆନ୍ତର୍ଜାତୀୟ ବିମାନବନ୍ଦର ପାଇଁ କେନ୍ଦ୍ର ସରକାର ଷ୍ଟେଜ୍ 1 ଅନୁମୋଦନ ଦେବା ପରେ ବଢ଼ିଛି ଆଶା। ପୁରୀ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ମିଳିଛି ଜଙ୍ଗଲ ଜମି ଅନୁମତି। ଅଟକିଥିବା ବହୁ ଚର୍ଚ୍ଚିତ ପୁରୀ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ କାମ ଏବେ ଦ୍ରୁତ ଗତିରେ ଆଗେଇ ଚାଲିବା। ବିମାନ ବନ୍ଦର ନିର୍ମାଣ ଲାଗି ଜଙ୍ଗଲ ଜମି ବ୍ୟବହାର ହେବା, ଏଥିଲାଗି ମଞ୍ଜୁରୀ ପ୍ରଦାନ କରିଛି ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ବିମାନ ବନ୍ଦର ପାଇଁ ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜମି ଯୋଗାଇ ଦିଆଯିବ। କିନ୍ତୁ ଏହି ଅନୁମତି ସହ କିଛି ସର୍ତ୍ତ ବି ରଖାଯାଇଛି। ଜଙ୍ଗଲ ଜମି ମିଳିବା ପରେ ସମାନ ପରିମାଣ ଜମି ବନୀକରଣ କରିବାକୁ ପଡ଼ିବ। ବିଭିନ୍ନ ପରିବେଶଗତ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ସର୍ତ୍ତ ପାଳନ କରିବାକୁ ପଡ଼ିବ। ବିବାଦ ପରେ ବିମାନ ବନ୍ଦର ଅଞ୍ଚଳରେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ କ୍ଷେତ୍ର ପରିଦର୍ଶନ କରିଥିଲେ। ବନ୍ୟଜନ୍ତୁ ପ୍ରଜାତି ଏବଂ ଇରାୱାଡି ଡଲଫିନ୍, ପ୍ରବାସୀ ଜଳପକ୍ଷୀ, ଅଲିଭ ରିଡଲେ, ସମୁଦ୍ର କଇଁଚ ଇତ୍ୟାଦିକୁ ନେଇ ଅନୁଶୀଳନ କରିଥିଲେ। ଏହାକୁ ନେଇ ଏବେ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦେଇଥିଲେ ବିଶେଷଜ୍ଞ ଟିମ୍। ତାପରେ ଉଭୟ ଜୈବ ବିବିଧତା ଏବଂ ବନ୍ୟଜନ୍ତୁ ଅନୁଶୀଳନକୁ ନେଇ ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏ ପ୍ରକଳ୍ପର ଲକ୍ଷ୍ୟ ହେଉଛି ଅଞ୍ଚଳର ଭିତ୍ତିଭୂମିରେ ଉଲ୍ଲେଖନୀୟ ଏବଂ ଉନ୍ନତି ଆଣିବା, ସଂଯୋଗୀକରଣ ବୃଦ୍ଧି କରିବା ଏବଂ ପର୍ଯ୍ୟଟକକୁ ବୃଦ୍ଧି କରିବା। ପ୍ରାୟ 2203 କୋଟି ଟଙ୍କା ବିନିଯୋଗରେ ଘରୋଇ ସରକାରୀ ସହଯୋଗିତାରେ ପିପିପି ମୋଡରେ ବିମାନ ବନ୍ଦର ବିକାଶ ଲାଗି ଯୋଜନା ରହିଛି। ଯେବେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିୟମ ଅନୁସାରେ ନିର୍ମାଣ ହେଲେ ଶ୍ରୀମନ୍ଦିର, ସମୁଦ୍ର, ବନ୍ୟଜନ୍ତୁ, ପରିବେଶ ଉପରେ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, 2 ବର୍ଷ ତଳେ ହୋଇଥିଲା ଉଦ୍ଘାଟନ, ହେଲେ ଏପର୍ଯ୍ୟନ୍ତ ରୋଗୀଙ୍କ ସେବାରେ ଲାଗୁନି କ୍ୟାପିଟାଲ ହସ୍ପିଟାଲର ଟ୍ରମା କେୟାର ସେଣ୍ଟର। କୋଟି କୋଟି ଟଙ୍କା ବ୍ୟୟ କରାଯାଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ନିର୍ମାଣ ହୋଇଥିଲା ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର, ହେଲେ ଉଦ୍ଘାଟନ ହେଉନି କି ରୋଗୀଙ୍କ ସେବାରେ ଲାଗୁନି। ବିଶାଳ ଅଟ୍ଟାଳିକାରେ ଝୁଲୁଛି ତାଲା, ଫଳରେ ଗୁରୁତର ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଉଛି। ରାଜଧାନୀର ଛାତି ଉପରେ କ୍ୟାପିଟାଲ ହସ୍ପିଟାଲ ପରିସର ଛିଡ଼ା ହୋଇଛି ବିଶାଳ କୋଠା, କିନ୍ତୁ ଏହି ଅଟ୍ଟାଳିକା ଭିତରେ ସେବା ମିଳୁନି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଜରିଆରେ 200 କୋଟିରୁ ଅଧିକ ଟଙ୍କା ନିର୍ମିତ ଏହି ଟ୍ରମା କେୟାର ସେଣ୍ଟର ପ୍ରାୟ 2 ବର୍ଷ ହେଲା ପ୍ରସ୍ତୁତ ହୋଇ ରହିଛି। ପୂର୍ତ୍ତ ବିଭାଗ ଏହାର କାମ ବି ଶେଷ କରି ସାରିଲାଣି। ଭିତରେ ଦାମୀ ମେସିନ୍ ସବୁ ଖଞ୍ଜା ହୋଇଛି, କିନ୍ତୁ ବର୍ଷ ପରେ ବର୍ଷ ଗଡ଼ୁଥିଲେ ବି ଉଦ୍ଘାଟନ ହୋଇପାରୁନି ଟ୍ରମା କେୟାର ସେଣ୍ଟର। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲ ଜରୁରୀକାଳୀନ ବିଭାଗକୁ 100ରୁ ଅଧିକ ଗୁରୁତର ରୋଗୀ ଆସିଥାନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥାଏ। ହେଲେ ଆସୁଥିବା ଗୁରୁତର ରୋଗୀକୁ କେବଳ ପ୍ରାଥମିକ ଚିକିତ୍ସା କରି କଟକ ପଠାଇ ଦିଆଯାଉଛି। ତେବେ ଗତ ବର୍ଷ ଅଗଷ୍ଟ ମାସରେ ଟ୍ରମା କେୟାର ସେଣ୍ଟର ଲୋକାର୍ପିତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ଏବେ ବି ଝୁଲୁଛି ତାଲା। ଅନ୍ୟପଟେ ଟ୍ରମା କେୟାରକୁ ଏଯାଏଁ ମିଳିନି ପରିବେଶ ମଞ୍ଜୁରୀ। ଅପରପକ୍ଷରେ ଦକ୍ଷ ଅଭିଜ୍ଞ ଚିକିତ୍ସକଙ୍କ ଅଭାବରୁ ଖୋଲିପାରୁନି ଏହି ସେଣ୍ଟର, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ପରବର୍ତ୍ତୀ ଖବର, କେରଳର ଷ୍ଟୋରିରୁ ଧୂଆଁଧାର, କଂଗ୍ରେସ ବାମ ଦଳକୁ ମିଛୁଆ ବୋଲି କହିଲେ ମୋଦି। କେରଳରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ବାମପନ୍ଥୀକୁ ପୁଣି ତୀବ୍ର ସମାଲୋଚନା କରିଛନ୍ତି। କେରଳ ଷ୍ଟୋରି ଏବଂ ଧୂଆଁଧାର ପରି ଚଳଚ୍ଚିତ୍ରର ଏବଂ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ଏଲଡିଏଫ୍ ଏବଂ ୟୁଡିଏଫ୍ ମିଛ କହିବାର ସିଦ୍ଧହସ୍ତ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏସବୁ ଚଳଚ୍ଚିତ୍ରର କାହାଣୀକୁ ସେମାନେ ମିଛ କରୁଥିବା ବେଳେ ବାସ୍ତବରେ ମିଛ କହିବାରେ ସେମାନଙ୍କୁ ପାରଙ୍ଗମ ହୋଇଯାଇଛନ୍ତି। କଂଗ୍ରେସ ଏବଂ ବାମ ଦଳକୁ ମିଥ୍ୟା ଫ୍ୟାକ୍ଟ୍ରି ବୋଲି କହି ପ୍ରଧାନମନ୍ତ୍ରୀ ସମାଲୋଚନା କରିବା ସହିତ ବିଦେଶ ଅନୁଦାନ ଏବଂ ଆଇନ ଏବଂ ସମାନ ନାଗରିକ ସଂହିତାକୁ ସମ୍ପର୍କରେ ଦୁଇ ଦଳ ମିଥ୍ୟା ପ୍ରଚାର କରିବା ସହିତ ଆତଙ୍କ ସୃଷ୍ଟି କରୁଛନ୍ତି ବୋଲି କହିଥିଲେ। ଗୋଆରେ ଦୀର୍ଘ ବର୍ଷ ହେଲା ୟୁସିସି ରହିଛି। ସିଏଏକୁ ନେଇ ସେମାନେ ମିଥ୍ୟା ପ୍ରଚାର କରିଥିଲେ। ମିଥ୍ୟା କହିବା ସେମାନଙ୍କର ଅଭ୍ୟାସରେ ପାଲଟି ଗଲାଣି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗଲ୍ଫ ଇରାନ ଯୁଦ୍ଧର ବିଷୟରେ ମଧ୍ୟ ମିଥ୍ୟା ପ୍ରଚାର କରିଥିଲେ ବୋଲି କେରଳର ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି। ଏପରି ଦାୟିତ୍ୱହୀନ ମନ୍ତବ୍ୟ ଭାରତର ମଜବୁତ ସ୍ଥିତିକୁ ପ୍ରଭାବିତ କରିବ ବୋଲି ମୋଦି ଚେତାଇ ଦେଇଛନ୍ତି। ନିର୍ବାଚନ ଜିତିବାକୁ ମୋଦିଙ୍କୁ ଗାଳି କରିବାକୁ କଂଗ୍ରେସ ମଧ୍ୟପ୍ରାଚ୍ୟରେ ଥିବା 1 କୋଟି ଭାରତୀୟ ପ୍ରବାସୀଙ୍କ ଜୀବନକୁ ନେଇ ଖେଳ ଖେଳିଥିଲା ଏବଂ ଏଭଳି ଏକ ଇରାନରେ ଥିବା ତାମିଲନାଡୁ, ଗୋଆ ଏବଂ କେରଳ, ତେଲେଙ୍ଗାନା, ପୁଡୁଚେରୀର ମତ୍ସ୍ୟଜୀବୀ ଏବେ ବିପଦରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଭାରତ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଏପର୍ଯ୍ୟନ୍ତ ଶହ ଶହ ଲୋକଙ୍କୁ ଭାରତ ଅଣାଯାଇ ପାରିଛି। ସେମାନଙ୍କ ଜୀବନ ଆମ ପାଇଁ ଅମୂଲ୍ୟ। କଂଗ୍ରେସ ନିଜର ସ୍ୱାର୍ଥବାଦୀ ରାଜନୀତି ପାଇଁ କେରଳ ଲୋକଙ୍କୁ କ୍ଷମା ପ୍ରାର୍ଥନା କରୁ ବୋଲି ମୋଦି କହିଛନ୍ତି। ଏହି ଜନସଭାରେ ମୋଦି କହିଛନ୍ତି, କଂଗ୍ରେସ ଚାହୁଁଛି ପଶ୍ଚିମ ଏସିଆ ଦେଶମାନେ ଭାରତକୁ ଶତ୍ରୁ ଭାବେ ଦେଖନ୍ତୁ। ବିଜେପି ନେତୃତ୍ୱାଧୀନ ଏନଡିଏ କେରଳ ଆଗାମୀ ସରକାର ଗଠନ କରିବ ବୋଲି ମୋଦି କହିଥିଲେ। ମୋଦି ବହୁ ସଂଖ୍ୟକ ମହିଳାଙ୍କ ଉପସ୍ଥିତି ନେଇ ଧନ୍ୟବାଦ ଜଣାଇଥିଲେ। ସୂଚନାଯୋଗ୍ୟ, କେରଳରେ ଆସନ୍ତା 9 ତାରିଖରେ ମତଦାନ ଅନୁଷ୍ଠିତ ହେବ। ମେ 4ରେ ମତଗଣନା ହେବ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।